ଏଲପିଜି ସିଲିଣ୍ଡର ଦାମ ପୁଣି ବଢ଼ିଲା। 3 ମାସରେ 200 ଟଙ୍କା ହେଲାଣି ମହଙ୍ଗା ଏଲପିଜି ସିଲିଣ୍ଡର ଦାମ। ତ ଏଲପିଜି ସିଲିଣ୍ଡର ଦାମ ପୁଣି କେତେ ଟଙ୍କା ବଢ଼ିଲା, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଦେଇଛି ବିଭିନ୍ନ ତୈଳ କମ୍ପାନୀ। ଗୋଟିଏ ଦିଗରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ଖାଉଟିଙ୍କ ପାଇଁ ମୁଣ୍ଡବ୍ୟଥା ସାବ୍ୟସ୍ତ ହୋଇଛି, ତା ମଧ୍ୟରେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇଛି, ଯାହାକି ଏହି ଦର ପରେ 14.2 କେଜି ଏଲପିଜି ସିଲିଣ୍ଡର ଦାମ 769 ଟଙ୍କାରୁ 794 ଟଙ୍କା ହୋଇଯାଇଛି। ନୂଆ ଦର 25 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ ବୋଲି ସୂଚନା ରହିଛି। ଚଳିତ ମାସରେ ଗ୍ୟାସ୍ ସିଲିଣ୍ଡର ଦାମ ତିନିଥର ବୃଦ୍ଧି ପାଇଛି। ବିନା ସବସିଡ଼ିରେ ମିଳୁଥିବା ସିଲିଣ୍ଡର ଦାମରେ ଆଉ 25 ଟଙ୍କା ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ଫେବୃଆରୀରେ ତିନିଥର ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ସରକାର ଫେବୃଆରୀ 4ରେ ଏଲପିଜି ସିଲିଣ୍ଡର ଦାମ 25 ଟଙ୍କା ବଢ଼େଇଥିଲେ। ତାପରେ ଫେବୃଆରୀ ମାସ 15 ତାରିଖରେ ପୁଣି 50 ଟଙ୍କା ବଢ଼ିଥିଲା। ଏବେ ପୁଣି 25 ଟଙ୍କା ବଢ଼ିଛି ଏଲପିଜି ସିଲିଣ୍ଡର ଦାମ। 3 ମାସରେ 200 ଟଙ୍କା ମହଙ୍ଗା ହେଲା ଏଲପିଜି ସିଲିଣ୍ଡର ଦାମ, ଯାହାଫଳରେ ଗ୍ରାହକଙ୍କ ପାଇଁ ଏଇଟା ଗୋଟେ ମୁଣ୍ଡ ବଥାର କାରଣ ହୋଇଛି ବୋଲି ସୂଚନା ରହିଛି। ତ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.